ରାଜ୍ୟରେ ଆହୁରି 3 ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ସେପଟେ 25 ଜିଲ୍ଲାରୁ 591 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି। ଦେଶରେ ଦିନକରେ 34,884 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 671 ଜଣଙ୍କର ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,716କୁ ବୃଦ୍ଧି। ଏହି ମହାମାରୀରୁ ସୁସ୍ଥ ହେଲେଣି 6,53,751। 4 ଜିଲ୍ଲା ଓ ଗୋଟିଏ ମହାନଗରରେ ଲକଡାଉନ। 14 ଦିନିଆ ଲକଡାଉନରେ ନିୟମ କଡ଼ାକଡ଼ି। ଖୋଲା ରହିବ ଜରୁରୀ ସେବା, ବନ୍ଦ ରହିବ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। ସେପଟେ ବିନା ଅନୁମତିରେ ଟ୍ୱିନ୍ ସିଟିକୁ ପ୍ରବେଶ ମନା। କୋଭିଡ ହସ୍ପିଟାଲରେ ଡ୍ୟାନ୍ସ କରିବା ପଡ଼ିଲା ମହଙ୍ଗା। କର୍ମଚାରୀଙ୍କୁ ନିଲମ୍ବିତ କଲେ ଦାମନଯୋଡ଼ି ନାଲକୋ କର୍ତ୍ତୃପକ୍ଷ। ସେପଟେ ଗତକାଲି ଡ୍ୟାନ୍ସର ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଆଜି ଏଲ୍ଓସି ଗସ୍ତ। ଆଜି ସକାଳେ ବାବା ଅମରନାଥଙ୍କର ଦର୍ଶନ ଶେଷ। ସେନା ପ୍ରମୁଖ ମୁକୁନ୍ଦ ନରବଣେ ଉପସ୍ଥିତ। ଆଜି ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଘୋଷଣା ହୋଇପାରେ ମନ୍ଦିର ପାଇଁ ଭୂମି ପୂଜନ ତାରିଖ। ମନ୍ଦିର ନିର୍ମାଣରେ ନିୟୋଜିତ ଇଞ୍ଜିନିୟର କରିବେ ମଡେଲ ପ୍ରଦର୍ଶନ।